ତେବେ ଆସିଲା ବଡ଼ ଖବର, ଅଟା ପାଇଁ ହାହାକାର। ଅଟା ପାଇବା ପାଇଁ ଜଣେ ଲୋକ ମୃତ୍ୟୁ। ତେବେ ପାକିସ୍ତାନ ଅଟାକୁ ନେଇ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ଅଟାର ଦାମ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବଜାରରୁ ଅଟା କିଣିବା ପାଇଁ ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ବର୍ତ୍ତମାନ ଅଟା ମିଳୁନି ପାକିସ୍ତାନରେ। ପାକିସ୍ତାନ ବଜାରରେ ସବସିଡିଯୁକ୍ତ ଅଟା ଷ୍ଟକ୍ ଶେଷ ହୋଇଯାଇଛି। ଅଟାର ପ୍ୟାକେଟ୍ ମୂଲ୍ୟ ଯାହାକି ରହିଛି 3100 ଟଙ୍କା, ମାନେ 3100 ଟଙ୍କା ରହୁଛି ଅଟା ପ୍ୟାକେଟ୍ର ମୂଲ୍ୟ। ରବିବାର ଦିନ ପାକିସ୍ତାନର ଭିନ୍ନ ଭିନ୍ନ ପ୍ରାନ୍ତରେ ସରକାରଙ୍କ ପକ୍ଷରୁ ସବସିଡିଯୁକ୍ତ ଅଟା ପ୍ୟାକେଟ୍କୁ କମ୍ ମୂଲ୍ୟରେ ପ୍ରଦାନ କରାଯାଉଥିଲା। ତେଣୁ ସରକାରଙ୍କ ମୂଲ୍ୟରେ ଅଟା ପ୍ୟାକେଟ୍ର ଦାମ 1200 ଟଙ୍କା ରହିଛି, ଯାହାକି ଲୋକେ ନେବା ପାଇଁ ଏତେ ମାରପିଟ ଯେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହା ଦେଇ ସରକାର ସବସିଡିଯୁକ୍ତ ଅଟାର ଦାମ 1200 ଟଙ୍କା ନିର୍ଦ୍ଧାରିତ କରିଥିଲେ। 3100ରୁ 1200 ଟଙ୍କା ଯେହେତୁ ଖସିଗଲା, ତେଣୁ ବେଲୁଚିସ୍ତାନର ଏକ ଅବସ୍ଥିତ ଅଞ୍ଚଳରେ ଅଟା ସବସିଡି ପାଇବା ପାଇଁ ଲୋକମାନଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା ଏବଂ ଏହି ମାରପିଟରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କିନ୍ତୁ ଅଟାର ପରିମାଣ ସୀମିତ ରହିଥିଲା, ଯାହାକି ଅନ୍ୟ ଲୋକମାନଙ୍କୁ ମଧ୍ୟ ମିଳିପାରିଲା ନାହିଁ। ବର୍ତ୍ତମାନ ପାକିସ୍ତାନରେ ଅଟାର ମୂଲ୍ୟ 3100 ଟଙ୍କା ରହିଛି ଏବଂ ଅଟା ମଧ୍ୟ ଅନ୍ୟ ଲୋକମାନଙ୍କୁ ମିଳିଲା ନାହିଁ। ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛି, ତାଙ୍କର ବୟସ 45 ବର୍ଷ ଏବଂ ତାଙ୍କର ଛଅଟି ପିଲା ରହିଛନ୍ତି। ନିଜ ପରିବାର ପାଇଁ କମ୍ ଦାମରେ ଅଟା ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଦଳା ଚକଟାରେ ତାଙ୍କର ମୃତ୍ୟୁ ଘଟିଛି।